ମେଷ ରାଶି, Ace of Cups, Ace of Wands, Three of Pentacles। ଅର୍ଥ ବି ପ୍ରାପ୍ତି ହେବ, କାମ ବି ହେବ, ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣ, କିନ୍ତୁ ଏଣ୍ଟରଟେନ୍ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବନି, ଆଉ ଏଇ ଦିଗରେ କରି ବି ପାରିବେ ନାହିଁ ଚାହିଁଲେ ବି ସୁଦ୍ଧା, କାରଣ ବହୁତ କାମ ଅଛି କରିବେ, ପେଣ୍ଡିଂ କାମକୁ କରିବେ। ଯଦି ବି କିଛି କାମ ମାଇଣ୍ଡକୁ ଆସିଯାଏ ଆପଣଙ୍କର, ବହୁତ ଫୋକସ୍ ଥାନ୍ତି, କାମକୁ ବି ବହୁତ ସୁନ୍ଦର ଭାବରେ କରନ୍ତି। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବନି। କ୍ୟାରିୟର ଦିଗରେ ଯଦି କାହାକୁ କଣ୍ଟାକ୍ଟ କରିବାର ଅଛି ନିଶ୍ଚୟ କରନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଯଦି ଆପଣ ଗୋ ଦାନ କରିବେ, ଆଉ ଗୋ ଦାନ କାହାକୁ କରିବେ? ଏକ ଗରିବ ବ୍ୟକ୍ତି, ଆଉ ଯେ ଶ୍ରଦ୍ଧାର ସହିତ ରଖିବ ତାକୁ ହିଁ ଦାନ କରନ୍ତୁ। ଗୋ ଦାନ କଲେ ଅନେକ ଜନ୍ମର ପାପ ବି କ୍ଷୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Moon card, Eight of Swords, the Justice card। ଆପଣଙ୍କୁ ଯଦି କିଛି ବନ୍ଧନରେ ଥିଲେ, କିଛି କଷ୍ଟରେ ଥିଲେ, ଆଜି ଏଥିରୁ ବାହାରିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। କୌଣସି କଥାକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଇଭିନିଂ ଟାଇମ୍ରେ ଆପଣ ଆଜି ବହୁତ ଖୁସି ରହିବେ ନିଜ ଲୋକଙ୍କ ସହିତ। ଏକ ଫ୍ୟୁଚରର କିଛି ସିଗ୍ନାଲ ଆପଣଙ୍କୁ ମିଳିବ। କୌଣସି ଜିନିଷକୁ ନେଇକି ଆପଣ ଖୁସି ରହିବେ। ଯାତ୍ରା ଯଦି ଅଛି, ଯାତ୍ରା ବି ଆପଣଙ୍କ ପାଇଁ କିଛି ପ୍ଲାନିଂ ଏଇ ଦିଗରୁ ମିଳିବ, ଏ ଦିଗରୁ କିଛି ଆଡ଼ଭାଇସ୍ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣ ଯଦି ରେଗୁଲାର ଗୋ ସେବା କରିବେ, 33 କୋଟି ଦେବତାଙ୍କର ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେତେ ଦେବଦେବୀ ଅଛନ୍ତି ତାଙ୍କର କଲ୍ୟାଣ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Seven of Wands, Nine of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। ପଇସା କିଛି ଅଯଥାରେ ଯାଇପାରେ, ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ବାଧ୍ୟ ହେବେ କୌଣସି ଅନ୍ନେସରୀ କାର୍ଯ୍ୟରେ ପଶିବା ପାଇଁକି। ଆଉ ଅନ୍ନେସରୀ କାର୍ଯ୍ୟ ବି ଯଦି ବି ଆପଣଙ୍କ ପାଇଁ କିଛି ସ୍କୋପ୍ ଅଛି ଛାଡ଼ିଦେବାକୁ, କିଛି ନ କରିବା ପାଇଁକି ନିଶ୍ଚୟ କରନ୍ତୁ। କୌଣସି କାମକୁ ନେଇକି କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। କିଛି ପୋଡ଼ିଯିବା, ନଷ୍ଟ ହେବା, ଭାଙ୍ଗିଯିବା ଏସବୁରେ ସମ୍ଭାବନା ଅଛି। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଗୋ ସେବା କରିବେ, ଗାଈ ହେଉଛନ୍ତି ଶୁକ୍ର ବୃହସ୍ପତି ଉଭୟ ଗ୍ରହଙ୍କର, ବେଶୀ ସ୍ପେଶାଲ ଶୁକ୍ର ଗ୍ରହଙ୍କର ହେଇଥାନ୍ତି, କିନ୍ତୁ ବୃହସ୍ପତିଙ୍କର ବି ଆଶୀର୍ବାଦ ମିଳିଥାଏ। ଯେତେବେଳେ ଶୁକ୍ର ମହାଦଶା ଆସୁଛି ଆପଣଙ୍କର କିମ୍ବା ଗୁରୁ ମହାଦଶା ଅଛି, ଆପଣ ଗୋ ସେବା କରନ୍ତୁ, ମହାଦଶା ବହୁତ ଭଲ ଫଳ ମିଳିବ। ଯଦି ବି ଖରାପରେ ଥାଏ, ଆପଣଙ୍କର ବହୁ ପରିମାଣରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ, କିଛି କଷ୍ଟ ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ନିଜେ ମଧ୍ୟ ଲଗାନ୍ତୁ। କର୍କଟ ରାଶି, the Hanged Man, Knight of Cups, the World card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆଜି କିଛି ଷ୍ଟୁଡେଣ୍ଟମାନେ ପଢ଼ାପଢ଼ି କରିପାରନ୍ତି, ସଣ୍ଡେ ହେଲେ ମଧ୍ୟ ବହୁତ ଭଲ କଥା। ଶିକ୍ଷା ସମ୍ବନ୍ଧିତ ଲାଭ ମିଳିବ, ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଖାଦ୍ୟ ବି ବହୁତ ବଢ଼ିଆ ବନେଇବେ ମହିଳାମାନେ, ନିଜ ପାଇଁକି ନୁହେଁ ଅନ୍ୟମାନଙ୍କ ପାଇଁ କରିବେ, ଆଉ ଅନ୍ୟମାନେ ବି ଖୁସି ରହିବେ। ଗାଈର ବା ବୃଷଭର ଯେଉଁ ପିଠିରେ ଯେଉଁ କୁଜ ଥାଏ, ସେଇ ପ୍ଲେସ୍କୁ କୁହାଯାଏ ବୃହସ୍ପତିଙ୍କ ସ୍ଥାନ। ଯେଉଁମାନଙ୍କର ବୃହସ୍ପତିଙ୍କ ରିମେଡ଼ି କରିବାକୁ ଚାହୁଁଛନ୍ତି, ଟିକେ ହଳଦୀ ନେଇକି ସେ ଗାଈର ରେ ଲଗେଇଦେବେ, ଚୂଳରେ ଲଗେଇବେ, ନହେଲେ ଶିବ ମନ୍ଦିରରେ ଥିବା ବୃଷଭରେ ଲଗେଇ ପାରନ୍ତି, ନହେଲେ ଯେଉଁ ଗାଈ ସବୁ ବୁଲୁଛନ୍ତି, ଯିଏ ପାଳିତ ଅଛନ୍ତି, ଯିଏ ଆପଣଙ୍କୁ ହାର୍ମ କରିବେନି, ତାଙ୍କର ଚୂଳରେ ଯଦି ହଳଦୀ ଲଗେଇବେ ରେଗୁଲାର, ଆଉ ସେ ହଳଦୀ ଟିକେ ଟୀକା ଲଗେଇବେ, ଆପଣଙ୍କର ବୃହସ୍ପତି ସମ୍ବନ୍ଧିତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ତା ସହିତ ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Queen of Wands, the Hierophant reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏଭଳି ଏକ ସିଚୁଏସନ୍ ଅଛି, ଆପଣ ଆଜି କିଛି ଲାଭ ପାଇବେ ନାହିଁ, ଅନ୍ୟମାନଙ୍କୁ କରିବା ପାଇଁକି ଅଛି। ଆପଣ ଯେଉଁ ସ୍ପେଶାଲ ନିଜକୁ ଭାବନ୍ତି, ଭାବିଲେ ବି ସୁଦ୍ଧା ଆପଣଙ୍କ କଥା କେହି ଶୁଣିବେ ନାହିଁ। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ନିଜ ଲୋକ ଆଜି କେହି ଶତ୍ରୁ ହେଇପାରନ୍ତି। ଆପଣଙ୍କର ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ସମ୍ବନ୍ଧିତ କିମ୍ବା ଲିଗାଲ ଡିସ୍ପ୍ୟୁଟ୍, କୌଣସି ବ୍ୟକ୍ତି ଅତି ନିଜ ଲୋକ ଡିଷ୍ଟର୍ବ କରୁଛି, ଏଇସବୁରେ ଆଜି ଛନ୍ଦି ହେଇଯିବେ। ତେଣୁ ଆପଣଙ୍କ ପାଖରେ ଯେତିକି ଅପସନ୍ ଅଛି ସେତିକି ଭିତରେ ରୁହନ୍ତୁ, ଅଧିକ କିଛି ଖୋଜନ୍ତୁନି। ଅଧିକ ଖୋଜିଲେ ଆପଣଙ୍କୁ କଷ୍ଟ ମିଳିବ। ଆମ ଲାଇଫରେ ଆମେ କ'ଣ କରୁ, ବେଳେବେଳେ ଲୋଭରେ ପଡ଼ିଯାଇଥାଉ। ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେଉନା, ଆହୁରି ଚାହୁଁ, ଆହୁରି ଚାହୁଁ। ଯେତେବେଳେ ଆମେ କିଛି ଚାହିଁବାର ଅଛି, ତାର ଏକ ଲିମିଟ୍ ଅଛି, କିନ୍ତୁ ଯେଉଁ ଜିନିଷକୁ ଲୋଭ ରିଲେଟେଡ଼୍ ଚାହିଁବା, ଆଉ କିଛି ଅଲଗା ରିଲେଟେଡ଼୍ ବି ଅଛି ଚାହିଁବାରେ, ଲୋକମାନଙ୍କୁ ଦେବି କିମ୍ବା ଉନ୍ନତି ହେବ, ଅନ୍ୟମାନଙ୍କ ପାଇଁ ବି ଅଛି, ଯେଉଁଟାକି ଗୋଟେ ବଡ଼ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟରେ ଚାହିଁବା, ଇଏ ହେଉଛି ବହୁତ ଭଲ କଥା। କିନ୍ତୁ ଲୋଭରେ ଯେଉଁଟା ଜିନିଷ ଚାହିଁବା, ସେ ଦିଗରେ ଆମକୁ କିଛି କ୍ଷତି ହେଇଥାଏ। ଆପଣଙ୍କର ଯଦି ରବି ଗ୍ରହ ଜାତକରେ ଭଲରେ ନାହାନ୍ତି, ଆପଣ ଯଦି ରେଗୁଲାର ରୁଟି ଗୁଡ଼ ବୃଷଭ ଓ ଗାଈକୁ ଖାଇବାକୁ ଦେବେ, ରବିବାର ତ ନିଶ୍ଚୟ ଦେବେ, ଅଲଗା ବାର ଦେଇପାରନ୍ତି, ଯଦି ଦେଲେ ରବି ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Swords, Six of Pentacles, Six of Cups। A card indicate କରୁଛି ଆପଣଙ୍କ ଫେଭରରେ ଆଜି ସବୁ ଯାଉଛି। ଖୁସି ରହିବେ, ନିଜ ପିଲାଙ୍କ ସହିତ କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେବ। ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାଙ୍କର ଆଜି କିଛି ପିତାମାତାମାନେ କିଛି ଗୁଡ୍ ନ୍ୟୁଜ୍ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଏକ ଭଲ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି ନିଜ ଲୋକ ଦୁଇଟା ଜେନେରେସନ୍, ଉପର ଜେନେରେସନ୍, ତଳ ଜେନେରେସନ୍, ଉଭୟ ଜେନେରେସନ୍ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ଯେଉଁ ଗାଈ ଗୋରୁ ସବୁ ବୁଲୁଛନ୍ତି, ଯଦି ବି ସେମାନଙ୍କର କିଛି କ୍ଷତ ହେଇଛି ବା କଟିଛି କିଛି, ସେମାନଙ୍କୁ ମେଡ଼ିସିନ ଦେବା, ତାଙ୍କର କେୟାର ନେବା, ଆଉ ସେମାନଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା କିମ୍ବା ସେମାନଙ୍କର କିଛି ବି ସେବା କରିବେ, ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଆଉ ଏ କାର୍ଯ୍ୟ ମଧ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Pentacles, the King of Swords, Two of Pentacles। ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଏଇଟା କରିବାକୁ ଅଛି, ସେଇ କାମ ବି କରିବାକୁ ଅଛି, ସେଇଟା ବି ଅଛି, ବହୁତ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ। ଆପଣ ଭାବିପାରିବେନି ଯେ ମୋତେ ଆଜି ରେଷ୍ଟ ଅଛି, ଭାବିଛନ୍ତି, କିନ୍ତୁ ଆପଣ ଆଜି ସେଇଟା ସବୁ କିଛି ଏନ୍ଜୟ କରିପାରିବେ ନାହିଁ। ଆଜି ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ, ଯଦି କଥାବାର୍ତ୍ତା କରନ୍ତୁ, କିଛି ରିଲାକ୍ସ ହେବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଗାଡ଼ି, ଭୂମି, ଘର ଚେଞ୍ଜ କରିବା, ସଫା କରିବା, ଏ ଦିଗରେ କିଛି ଷ୍ଟେପ୍ ନେବା ଯଦି ପ୍ଲାନିଂ ଅଛି, ଏ ଦିଗ ଆଜି ଭଲ ଅଛି। ମା ଗୌରୀ ବା ମା ପାର୍ବତୀ ମାଙ୍କର ହେଉଛନ୍ତି, ଗାଈ ହେଉଛି ତାଙ୍କର ବାହନ, ମହାଗୌରୀ ଯିଏ ଅଛନ୍ତି। ତେଣୁ ଆପଣ ଦେବୀ ମନ୍ଦିରରେ, ମା ପାର୍ବତୀଙ୍କ ମନ୍ଦିରରେ ହ୍ୱାଇଟ୍ କଲର୍ର ମାର୍ବଲର ଏକ ଗାଈ ମଧ୍ୟ ଭେଟ ଚଢ଼େଇ ପାରିବେ। ଗାଈ ବାଛୁରୀ ମଧ୍ୟ ମାର୍ବଲର ପୂଜା କରିକି ଆଣିକି ଆପଣଙ୍କର ଘରେ ରଖିକି ପୂଜା ବି କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ କାର୍ଡ଼, ଦ ଏମ୍ପ୍ରେସ୍, ନାଇନ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆଜି ମେସେଜ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି କିଛି ଭଲ ମେସେଜ୍ ମିଳିବ। ମେଲ୍ ଆଜି ଚେକ୍ କରନ୍ତୁ, କିଛି ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ କିମ୍ବା କିଛି ଆବଶ୍ୟକ ରିଲେଟେଡ଼୍ କିଛି ମେସେଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର କାହା ସହିତ ଯଦି କଥାବାର୍ତ୍ତା କରିବାକୁ ଅଛି, ଫୋନ୍ରେ ଆଜି କଥାବାର୍ତ୍ତା କରନ୍ତୁ। ଫୋନ୍ ଦ୍ୱାରା, କମ୍ୟୁନିକେସନ୍ ଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିବ। ମହାଦେବଙ୍କର ବାହନ ହେଉଛନ୍ତି ବୃଷଭ। ଆପଣ ଚତୁର୍ଦ୍ଦଶୀରେ କିମ୍ବା ଶିବରାତ୍ରି ଜାଗରରେ କିମ୍ବା ଆପଣଙ୍କର ନିଜର ଜନ୍ମ ନକ୍ଷତ୍ର ଦିନ ଏକ ସୁନ୍ଦର ବୃଷଭକୁ ଭଗବାନ ଶିବଙ୍କୁ ଭେଟ ଚଢ଼େଇ ପାରିବେ। ବୃଷଭଙ୍କୁ ମଧ୍ୟ ପୂଜା ବି କରିପାରିବେ, ଆପଣଙ୍କୁ ମାର୍ଜନା କରିପାରିବେ। ତା ସହିତ ଯେଉଁ ବୃଷଭ ଲାଇଭ୍ ଅଛନ୍ତି, ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ବି କିଛି ଆପଣ ଶାଗ କିମ୍ବା ଘାସ କିମ୍ବା ଚାଉଳ ଖାଇବାକୁ ଦେବେ, ଆପଣଙ୍କୁ ଭଗବାନ ଶିବଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Knight of Wands, Three of Wands reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ସବୁ ଜିନିଷର ଏକ ସମୟ ଥାଏ। ଆମେ ଯଦି ସମୟ ପୂର୍ବରୁ ବ୍ୟସ୍ତ ହେବା ଯେ ପାଇବା ପାଇଁକି, ଆପଣଙ୍କୁ ଠିକ୍ କି ପରଫେକ୍ଟ ଜିନିଷ ମିଳିବ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଜିନିଷ ଲସ୍ ହେଇପାରେ। ଆଜି କିଛି ଯଦି ହଜିଯାଉଛି ଜିନିଷ, ଆପଣଙ୍କୁ ମିଳିବ, ୱେଟ୍ କରନ୍ତୁ, ଇଭିନିଂ ଆୱାରକୁ ୱେଟ୍ କରନ୍ତୁ। କିମ୍ବା ଆପଣଙ୍କର ଇଭିନିଂ ଆୱାର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ଆପଣଙ୍କର ଇଭିନିଂ ଆୱାରରେ କୌଣସି ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅବଶ୍ୟ ଆପଣ କିଛି ଚିନ୍ତା କରିବେ। ରାତିରେ ଶୋଇଲା ବେଳକୁ ଆପଣଙ୍କୁ ମାଇଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଆସିପାରେ, ନିଦ ନ ହେଇପାରେ। କିନ୍ତୁ ଆପଣ ଟ୍ରାଏ କରନ୍ତୁ ଅନ୍ନେସେରୀ କଥାରେ ନ ପଶିବା ପାଇଁକି। କାମଧେନୁକୁ ପୂଜା କରିବେ। କାମଧେନୁ ବଜାରରେ ମିଳୁଛି, କୌଣସି ମେଟାଲର ହେଇପାରେ, ମାଟିର ବହୁତ ଶୁଭ ହେଇଥାଏ, କିମ୍ବା ମାର୍ବଲର ହେଇବେ। ତା ଦେହରେ ସବୁ ଓଁ ଥିବ, ତ୍ରିଶୂଳ ଚିହ୍ନ ଥିବ, କିଛି ସିମ୍ବଲ ଥିବ ଭଗବାନଙ୍କର। ଏଇ କାମଧେନୁକୁ ଯଦି ଆପଣ ରଖି ପୂଜା କରିବେ, ପ୍ରତିଦିନ ତାକୁ ଘାସ ଟିକେ ଦେବେ, ଆପଣଙ୍କ ଘରରେ ବା ବିଜନେସରେ ଉନ୍ନତି ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣଙ୍କ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords, the Devil card ଆପଣଙ୍କ ନିଜ କାର୍ଡ଼, the Two of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଛି ଆପଣଙ୍କର ହଜି ଯାଇଥିଲା, ମିଳିଯିବ, ପେସେନ୍ସ ରଖନ୍ତୁ। ଆପଣଙ୍କୁ ଯଦି କୌଣସି କଥାକୁ ନେଇକି ବହୁତ ଟେନସନ୍ରେ ଥିଲେ, ଆପଣଙ୍କର ମଧ୍ୟାହ୍ନ ପରେ ଟେନସନ୍ ଓଭର ହେବ। କୌଣସି ଦିଗରୁ ଏକ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ମିସପ୍ଲେସ୍ ହେଇଥିବା, କିଛି ହଜି ଯାଇଥିବା, କିଛି ଡିଷ୍ଟର୍ବ ହେଇଥିବା ଜିନିଷକୁ ନେଇକି ଆପଣ ଆଜି କିଛି ସଲ୍ୟୁସନ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରୁ ଆପଣଙ୍କୁ ଆଜି କିଛି ରେସ୍ପଣ୍ଡ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଯଦି ବି ମନାନ୍ତର ମତାନ୍ତର କିଛି ଥିଲା, ଇଏ ବି ଆଜି ଓଭର ହେବ। ଗାଈର ଗୋବର, ଗାଈର ମୂତ୍ର, କ୍ଷୀର ଏସବୁ ହେଇଥାଏ ପଞ୍ଚାମୃତ ହେଇଥାଏ ବା ଇଏ ଅମୃତ ତୁଲ୍ୟ। ଗୋମୂତ୍ର ଆମେ ପିଇଲେ ନିରୋଗ ହେଇଥାଏ। ଗୋବରକୁ ଯଦି ଆମେ ଧୁଆ ପୋଛା କରୁ, ଇଏ ଘର ପବିତ୍ର ହେଇଥାଏ। କ୍ଷୀର ହେଉଛି ଅମୃତ ତୁଲ୍ୟ ହେଇଥାଏ। ତେଣୁ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ କ୍ଷୀର, ଆଉ ନିଜେ ମଧ୍ୟ ପିଇଥାନ୍ତୁ। ଆମେ ପିଇଥାଉ, ମନୁଷ୍ୟ ମଧ୍ୟ ପିଇଥାନ୍ତି, ପଶୁ ପକ୍ଷୀ ମଧ୍ୟ ପିଇଥାନ୍ତି କ୍ଷୀରକୁ। ଇଏ ହେଉଛି ଅମୃତ ହେଇଥାଏ। ତେଣୁ ଗାଈର ସବୁ ଜିନିଷ ହିଁ ଦେବତୁଲ୍ୟ ଦ୍ରବ୍ୟ ହେଇଥାଏ। ଏଣୁ ଗାଈକୁ ଆପଣ ସବୁବେଳେ ଦେବୀ ଭଳିଆ, ମା ଭଳିଆ ଆପଣ ମନରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, Knight of Pentacles, the Hermit card। ଆପଣ ଯଦି କିଛି ଖୋଜୁଥିଲେ ଆପଣ କୌଣସି ଜିନିଷ ବିଷୟରେ, ଆପଣଙ୍କୁ ପ୍ରାପ୍ତି ହେବ। କାହାକୁ ସାକ୍ଷାତ ଅଛି, କିଛି କାମ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ ଅଛି, ଆପଣ ପାଦ ବିନ୍ଧିପାରେ, ଆପଣଙ୍କୁ କିଛି ମାଇଣ୍ଡରେ କଥା ଆସିବ ଠିକ୍ ଭାବରେ, ଆପଣ ରାତ୍ରରେ ଆପଣଙ୍କୁ କିଛି ଠିକ୍ ନିଦ ହେବନି, କିଛି ସ୍ୱପ୍ନ ମଧ୍ୟ ଖରାପ ସ୍ୱପ୍ନ ଦେଖିପାରନ୍ତି। ଏଥିପାଇଁ କି ଆପଣ ଆଜି ଅନନେସେରୀ କଥାରେ ପଶନ୍ତୁ ନାହିଁ, ମାଇଣ୍ଡକୁ ଶାନ୍ତ କରନ୍ତୁ, କିଛି ଯୋଗା କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ବେଟର୍ କିଛି ସିଚୁଏସନ୍ ମିଳିବ ଆଉ ମାଇଣ୍ଡ ମଧ୍ୟ ପିସ୍ ରହିବ। ନଚେତ୍ ଆପଣଙ୍କର ଆଜି କୌଣସି କଥାକୁ ନେଇକି ଠିକ୍ଠାକ୍ ଥିବ, ପୁଣି ଆଉ ଗୋଟେ କିଛି ନେଗେଟିଭ୍ କଥା ପଶିଯିବ। ଆପଣଙ୍କୁ ଭାବନ୍ତୁ ଯାହା ବି ହୁଏ ଭଲ ପାଇଁକି ହୁଏ, ଏଇ କନସେପ୍ଟକୁ ଆଜି ରଖନ୍ତୁ। ନଚେତ୍ ଆପଣ ଆଜି କୌଣସି ଜିନିଷକୁ ନେଇକି ପୁରା ମାଇଣ୍ଡ ଚେଞ୍ଜ ହେଇଯିବ, ପୁଣି ଆପଣ କିଛି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଅବଶ୍ୟ କିଛି ଭଲ ଖାଦ୍ୟ ବି ପ୍ରାପ୍ତି ହେବ, କୌଣସି ବିଷୟରେ ଆଜି କିଛି ଜ୍ଞାନ ବି ମିଳିବ ଆପଣଙ୍କୁ। ଆପଣ ଯଦି କିଛି ଗ୍ରହ ରତ୍ନ ଧାରଣ କରିଛନ୍ତି, ଆପଣ ଟିକେ ସେ ଗୋମୂତ୍ର, ଗୋବର, କ୍ଷୀର, ଘିଅ, ଦହି ଏସବୁକୁ ମିଶାଇକି ପକାନ୍ତୁ। ଯେଉଁ ସବୁ ରତ୍ନ ଧାରଣ କରିଛନ୍ତି, ମୁଦି ବି ବା ଆପଣ ଜୁଏଲାରୀ ପିନ୍ଧୁଛନ୍ତି, ଯାହା ବି ପିନ୍ଧୁଛନ୍ତି, ତା ଦେହରେ ବୁଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଖରାରେ ରଖିଦିଅନ୍ତୁ ଆଉ ତାକୁ ପିନ୍ଧନ୍ତୁ। ସେ ରିଚାର୍ଜ ହେବ ଆଉ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମୀନ ରାଶି, Five of Cups, King of Wands, the Emperor, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଆଜି କରିବେ। କ୍ରିଏଟିଭନେସ୍ ଆପଣଙ୍କର ବହୁତ ବଢ଼ିଆ ବାହାରିବ। ଆଜି କିଛି କରିଥିବା ଭଲ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ କିମ୍ବା ଆପଣ ତାଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ମନର କଥା କହିବେ, ବୋଝ ହାଲକା ହେବ ମାଇଣ୍ଡରୁ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ। ଯଦି ଆପଣ କୌଣସି ଯାତ୍ରାରେ ଯାଉଛନ୍ତି, ଗାଈ ବାଛୁରୀକୁ ଦେଖିଲେ, ଉଭୟ ବାଛୁରୀ କ୍ଷୀର ପିଉଛି କିମ୍ବା ଗାଈ ବାଛୁରୀ ଉଭୟକୁ ଦେଖିଲେ, ବହୁତ ଗାଈକି ଦେଖିଲେ କାର୍ଯ୍ୟ ଶୁଭ ହୋଇଥାଏ। ଯଦି ବି ବାହାରିକି ଯାଉଛନ୍ତି, ଗାଈ ଆପଣଙ୍କ ଆଡ଼କୁ ମୁହଁ କରିକି ଚାଲି ଆସୁଛି, ଆପଣଙ୍କ ଆଡ଼କୁ ଗୋଡ଼େଇକି ଆସୁଛି, ଜମା ଯାଆନ୍ତୁ ନାହିଁ, କାର୍ଯ୍ୟ ହେବ ନାହିଁ, କିଛି ବାଧା ଆସିବ। ଗାଈର ପଛ ସାଇଡ଼୍ ଦେଖିଲେ ବହୁତ ଶୁଭ ହୋଇଥାଏ। ଆଉ ଗାଈ ମାଡ଼ି ଆସୁଛି, ଆପଣଙ୍କୁ ଗୋଡ଼ଉଛି କିମ୍ବା ଫ୍ରଣ୍ଟ ଦେଖିଲେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଘିଅ ଗୁଡ଼ ଖାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।